ନମସ୍କାର ଭିଉଅର୍ସ, ଧନୁ ସଂକ୍ରାନ୍ତି ଉପଲକ୍ଷେ ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ ତରଫରୁ ମୁଁ ରଞ୍ଜିତା ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ଧନୁ ସଂକ୍ରାନ୍ତି ପାଇଁ ଦୁଇ ପ୍ରକାର ଧନୁ ମୁଆଁ ପ୍ରସ୍ତୁତ କରି ଦେଖାଇବି। ପ୍ରଥମେ ଆମେ ଖଇ ଆଉ ପନିରରେ ପ୍ରସ୍ତୁତ କରିବା। ତାପରେ ଆମେ ଚୁଡ଼ା, କିଛି ଖଣ୍ଡ ନଡ଼ିଆ, କିଛି ବାଦାମ ଦେଇ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଖଇ ପନିର ମୁଆଁ। ପ୍ରଥମେ ଖଇ କିଛି ନେବା ଆଉ ପନିର କିଛି ନେବା ଆଉ ଗୁଡ଼ କିଛି ନେବା, ଗୁଜୁରାତି କିଛି ନେବା ଆଉ ଦେଶୀ ଘିଅ 2 ଚାମଚ ନେବା। ଗୋଟେ ଗ୍ୟାସ୍ରେ କଢ଼େଇ ବସାଇଦେବା। ମୁଁ କଢ଼େଇ ଅଲରେଡ଼ି ବସାଇ ଦେଇଥିଲି, କଢ଼େଇ ତାତି ଯାଇଛି। 1 ଚାମଚ ଗୁଆ ଘିଅ ପକାଇବା। ଘିଅ ଟିକେ ତାତିଗଲା ପରେ ଆମେ ଗ୍ରେଟର ସାହାଯ୍ୟରେ ପନିରକୁ ଏମିତି କୋରି ପକାଇବା। ଏହିପରି ଭାବରେ ସବୁ ପନିରକୁ ପକାଇ ସାରିଲା ପରେ ଆମେ ପନିରକୁ ଭାଜିଦେବା। ପନିରରେ ଯେତେବେଳେ ପାଣି ଅଂଶ ମରିଯିବ ଆଉ ଟିକେ ବ୍ରାଉନ୍ ହେଇ ଆସିବ, ଆପଣମାନେ ଦେଖିବେ, ସେତେବେଳେ ପନିରକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ପନିର ସବୁ ଭାଜି ହୋଇଗଲାଣି ଆଉ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଆମେ ସେଇ କଢ଼େଇରେ ହାଫ୍ ବାଉଲ ପାଣି ଦେବା। ପାଣି ଟିକେ ଫୁଟି ଆସିଲା ପରେ ଆମେ ଗୁଡ଼କୁ ପକାଇବା। ଗୁଡ଼ ପାଣି ସହିତ ଭଲ ଭାବରେ ତାକୁ ମିଶାଇ ଦେବା ଆଉ ବାରମ୍ବାର ଏମିତି ଗୋଳଉଥିବେ, ଯେପରି ଗୁଡ଼ ପାଣି ସହିତ ଭଲ ଭାବରେ ମିଶିଯିବ। ଭଲ ଭାବରେ ମିଶିଗଲା ପରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖିବେ, ଫୁଟି ଫୁଟି ଯେତେବେଳେ ଅଠାଳି ହୋଇ ଆସିବ, ସେତେବେଳେ ଦେଖିବେ ଆମର ଗୁଡ଼ ପାଗ ପ୍ରସ୍ତୁତ ହୋଇଯିବ ମୁଆଁ ପାଇଁ। ଏବେ ଦେଖନ୍ତୁ, ଆମର ପାଗ ପ୍ରସ୍ତୁତ ହୋଇ ଆସିଲାଣି। ଆମେ ଗୋଟେ ବାଉଲରେ କିଛି ପାଣି ନେବା ଆଉ ସେ ଗୁଡ଼ ପାଗକୁ କିଛି ପକାଇଦେବା। ଦେଖିବେ, ଯେତେବେଳେ ଗୁଡ଼ ପାଗଟି ଟାଣ ହୋଇ ଆସିବ, ସେତେବେଳେ ଜାଣିବେ ଆମର ମୁଆଁ ପାଇଁ ପ୍ରସ୍ତୁତ ହୋଇଗଲା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମୁଆଁ ପାଇଁ। ଆମେ ଏବେ ଗୁଜୁରାତି ଗୁଣ୍ଡ ଆଉ ଭାଜିକି ରଖିଥିବା ପନିରକୁ ପକାଇଦେବା। ଏବେ ତାକୁ ଗୁଡ଼ ପାଗ ସହିତ ଭଲ ଭାବରେ ତାକୁ ମିଶାଇଦେବା। ତାପରେ ଖଇକୁ ପକାଇବା। ଖଇକି ଗୁଡ଼ ପାଗ ସହିତ ଭଲ ଭାବରେ ଘାଣ୍ଟିବା। ବାରମ୍ବାର ଘାଣ୍ଟିକି ଖଇ ସହିତ ଗୁଡ଼ ପାଗକୁ ଭଲ ଭାବରେ ମିଶାଇଦେବା। ଦେଖିବେ, ଯେତେବେଳେ ଗୁଡ଼ ପାଗ ଖଇ ଭଲ ଭାବରେ ମିଶିଯିବ, ସେତେବେଳେ ଆମର ମୁଆଁ ପାଇଁ ପ୍ରସ୍ତୁତ ହୋଇଯିବ। ଏବେ ଦେଖନ୍ତୁ, ଆମର ମୁଆଁ ପାଇଁ ପ୍ରସ୍ତୁତ ହୋଇଗଲା ଖଇ। ଏବେ ହାତରେ ଟିକେ ଗୁଆ ଘିଅ ଲଗେଇ ଗରମ ଗରମ ଏମିତି ବଳିବା, ଗୋଲ ଗୋଲ ସେପ୍ର ବଳିବା। ଏହିପରି ଭାବରେ ରାଉଣ୍ଡ ସେପ୍ କରି ଗୋଲ ଗୋଲ ମୁଆଁ ବଳି ପାରିବେ। ନହେଲେ ଆପଣମାନଙ୍କୁ ଗୋଟେ ନୂଆ ପଦ୍ଧତି ସହଜ ଉପାୟରେ ପ୍ରସ୍ତୁତ କରି ଦେଖାଇ ଦେଉଛି ବାଉଲ ମୁଆଁ। ତେବେ ଚାଲନ୍ତୁ ଦେଖିବା। ଗୋଟେ କାଚ ବାଉଲ କିମ୍ବା ଷ୍ଟିଲ୍ ବାଉଲ ଆଣିବା, ତା ଦେହରେ କିଛି ଗୁଆ ଘିଅ ଲଗାଇଦେବା। ତାପରେ ଆମେ ଯେଉଁ ଖଇ ମୁଆଁର ପାଗକୁ ତା ଦେହରେ ଭରି ଭଲ ଭାବରେ ଥାପିଦେବା। ଟାଇଟ୍ କରି ଥାପିଦେବେ, ଯାହାଫଳରେ ମୁଆଁଟି ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, ଏହିପରି ଭାବରେ ପୂରେଇ ସାରିଲା ପରେ ଆମେ ତାକୁ ପାପୁଲି ସାହାଯ୍ୟରେ ତାକୁ ଚାପିଦେବା। ଭଲ ରକମର ଚାପି ହେଇଗଲା ପରେ ଟାଇଟ୍ ହେଇଯିବ। ତାପରେ ମୁଆଁଟି ଭଲ ରକମର ବାହାରି ଆସିବ। ଏବେ ଆସନ୍ତୁ, ମୁଁ ଗୋଟେ ଛୋଟର ଷ୍ଟିଲ୍ ବାଉଲ୍ ନେଉଛି, ତା ଦେହରେ ଆମେ ଗୁଆ ଘିଅ ଟିକେ ଲଗାଇଦେବା। ତାପରେ ଖଇ ପାଗକୁ ଏମିତି ପୂରେଇ ଦେବା। ତା ଦେହରେ ପୂରେଇ ଭଲ ଭାବରେ ପାପୁଲି ସାହାଯ୍ୟରେ ଥାପିଦେବା ବା ଆଙ୍ଗୁଠି ସାହାଯ୍ୟରେ ତାକୁ ଭଲ ଭାବରେ ଥାପିକି ଟାଇଟ୍ କରିଦେବା। ତାପରେ ଆମର ଭଲ ରକମର ବାହାରି ଆସିବ ମୁଆଁଟି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ମୁଁ ସବୁ ମୁଆଁ ଗୁଡ଼ିକ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଭାବରେ ଏଇ ବାଉଲ ମୁଆଁ ଗୁଡ଼ିକ ବାହାରି ପଡ଼ିବ ଆଉ ବହୁତ ଶୀଘ୍ର ବି ଏଇ ମୁଆଁ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ପ୍ରସ୍ତୁତ ହୋଇଗଲା ଆମର ଏଇ ପନିର ମୁଆଁ। ଆପଣମାନେ ନିଶ୍ଚିନ୍ତ ଏଇ ମୁଆଁ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଏବେ ଆସନ୍ତୁ ଆମେ ଚୁଡ଼ା ମୁଆଁ ପ୍ରସ୍ତୁତ କରିବା। ଏଇ ଚୁଡ଼ା ମୁଆଁ ମୁଁ ମାର୍କେଟରେ ଯେଉଁ ହୁଡ଼ୁମ ଚୁଡ଼ା ମିଳୁଛି, ସେଇଥିରେ ପ୍ରସ୍ତୁତ କରିଛି। ଆପଣମାନେ ନିଶ୍ଚିନ୍ତ ଏଇ ଧନୁ ସଂକ୍ରାନ୍ତିରେ ଏଇ ଚୁଡ଼ା ମୁଆଁ ବା ପନିର ମୁଆଁ ପ୍ରସ୍ତୁତ କରନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। କିପରି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ କମେଣ୍ଟ ଆପଣ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣମାନେ କମେଣ୍ଟ କଲେ ଆମେ ନିହାତି ଭଲ କରିବାକୁ ଚେଷ୍ଟା କରିବୁ। ଆସନ୍ତୁ ଆମେ ଚୁଡ଼ା ମୁଆଁ ଷ୍ଟାର୍ଟ କରିବା। ଏହିସବୁ ସାମଗ୍ରୀକୁ ନେଇ ଆମେ ଚୁଡ଼ା ମୁଆଁ ପ୍ରସ୍ତୁତ କରିବା। ହୁଡ଼ୁମ ଚୁଡ଼ା, ଗୁଡ଼, ବାଦାମ ଆଉ ନଡ଼ିଆ। ଏବେ ଆସନ୍ତୁ ବାଦାମକୁ ଆମେ ଭାଜିବା। ଗ୍ୟାସ୍ରେ ମୁଁ ଆଗରୁ ବସାଇ ଦେଇଥିଲି କଢ଼େଇ। ଏବେ ବାଦାମ ପକାଇଲି। ବାଦାମକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ନଡ଼ିଆକୁ ପକାଇ ଭାଜିବା।
ଏବେ ଦେଖନ୍ତୁ, ଆମର ବାଦାମ ଭାଜି ହୋଇଗଲା। ଆମେ ଏବେ ବାହାର କରିଦେବା ବାଦାମକୁ। ତାପରେ ସେଇ କଡ଼େଇରେ ଆମେ ନଡ଼ିଆକୁ ଭାଜିବା। ନଡ଼ିଆକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ନଡ଼ିଆରେ ଟିକେ ପାଣି ରହିଗଲେ ମୁଆଁଟି ଶୀଘ୍ର ଫିଟିଯାଏ, ବେଶୀ ଦିନ ରୁହେନି। ସେଥିପାଇଁ ଆମେ ନଡ଼ିଆକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ କଢ଼େଇ ବସେଇବା। କଢ଼େଇରେ ହାଫ୍ ବାଉଲ୍ ପାଣି ଦେବା। ତାପରେ ଆମେ ସବୁ ଗୁଡ଼କୁ ପକାଇଦେବା। ଗୁଡ଼କୁ ପାଣି ସହିତ ମେଲ୍ଟ ହେବା ପାଇଁ କିଛି ସମୟ ଘାଣ୍ଟିବା। ଏବେ ଦେଖନ୍ତୁ, ଆମର ଗୁଡ଼ ସହିତ ପାଣି ମିଶି ଆସିଲାଣି। ଆମେ ଫୁଟିବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଗୁଡ଼ ପାଣି ଫୁଟିଗଲାଣି। ଆମେ ପୁଣି ତାକୁ ଘାଣ୍ଟିଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲାଣି ପାଗ। ଆମେ ଚେକ୍ କରି ଦେଖିବା। ଗୋଟେ ବାଉଲରେ କିଛି ପାଣି ନେବା ଆଉ ତା ଦେହରେ ଆମେ ଗୁଡ଼ ପାଗକୁ ପକାଇବା। ଦେଖିବେ, ଯେତେବେଳେ ପାଣିରେ ପଡ଼ିବ, ପାଣିରେ ଗୁଡ଼ଟି ଟାଣ ହୋଇଯିବ। ତାପରେ ଆମେ ଜାଣିବା ଆମର ଗୁଡ଼ ପାଗ ପ୍ରସ୍ତୁତ ହୋଇଗଲା ମୁଆଁ ପାଇଁ। ଏହି ସମୟରେ ଆମେ ନଡ଼ିଆକୁ ପକାଇବା। ଭଜା ହୋଇଥିବା ନଡ଼ିଆ ଆଉ ଭଜା ହୋଇଥିବା ବାଦାମକୁ ପକାଇବା। ମୁଁ ଏଠି ଗୋଟେ ଚାମଚ ଜୁଆଣି ପକାଇଛି। ଜୁଆଣି ପକାଇଲେ ମୁଆଁଟି ବହୁତ ଟେଷ୍ଟ ଲାଗିବ ଆଉ ହଜମ ପାଇଁ ବି ଭଲ। ସେଥିପାଇଁ ମୁଁ ଗୋଟେ ଚାମଚ ଜୁଆଣି ପକାଇଲି। ତାପରେ ଆମେ ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଚୁଡ଼ାକୁ ପକାଇବା। ଚୁଡ଼ାକୁ ପକାଇ ସାରିଲା ପରେ ଭଲ ଭାବରେ ଗୁଡ଼ ସହିତ ମିଶାଇ ଦେବା। ଯେତେବେଳେ ଦେଖିବେ ଚୁଡ଼ା ଆଉ ଗୁଡ଼ ଭଲ ଭାବରେ ମିଶିଗଲା, ତାପରେ ଆମର ପ୍ରସ୍ତୁତ ହୋଇଯିବ ମୁଆଁ ପାଇଁ। ଏବେ ଦେଖନ୍ତୁ, ଆମର ଗୁଡ଼ ପାଗ ସହିତ ଚୁଡ଼ା ଭଲ ଭାବରେ ମିଶିଯାଇଛି। ଆମେ ଏବେ ପରଫେକ୍ଟ ହେଇଗଲା ମୁଆଁ ପ୍ରସ୍ତୁତ କରିବା ପାଇଁ। ହାତରେ ଟିକେ ଗୁଆ ଘିଅ ଲଗାଇଦେବା ଆଉ ତାପରେ ଚୁଡ଼ା ପାଗକୁ ହାତରେ ଧରିବା। ତାପରେ ଏଇଭଳି ଭାବରେ ରାଉଣ୍ଡ ସେପ୍ରେ ବୁଲେଇବା। ଦେଖିବେ, ଗୋଲ ଗୋଲ ମୁଆଁ ପ୍ରସ୍ତୁତ ହୋଇଯିବ। ଆପଣମାନେ ଯଦି ଗରମ ଗରମ ନ ବଳି ପାରନ୍ତି, ତାହେଲେ ମୁଁ ଯେଉଁ ସହଜ ଉପାୟରେ ଆପଣମାନଙ୍କୁ ଦେଖାଇ ଦେଇଥିଲି, ସେହିପରି ଭାବରେ ଗୋଟେ ବାଉଲ୍ ବା କାଚ ଗ୍ଲାସ୍ ଆଣିବେ। ତାପରେ ଗୁଆ ଘିଅ ଟିକେ ମାରିଦେବେ। ଟିକେ ଥଣ୍ଡା ହେଲା ପରେ ଚୁଡ଼ା ପାଗକୁ ତା ଦେହରେ ପୂରେଇ ଦେବେ। ଭଲ ଭାବରେ ଥାପିଦେବେ। ଟାଇଟ୍ ହେଲା ପର୍ଯ୍ୟନ୍ତ ଥାପିବେ। ଦେଖିବେ କେତେ ସୁନ୍ଦର ଭାବରେ ବାଉଲରୁ ବାହାରି ଆସିବ ବା ଗ୍ଲାସ୍ରୁ ବାହାରି ଆସିବ। ଏବେ ଦେଖନ୍ତୁ, ମୁଁ ସେହିପରି ଭାବରେ କରିଛି, ଦେଖାଇ ଦେଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି ଏ ବାଉଲ ମୁଆଁଟି। ଏହିପରି ଭାବରେ ମୁଁ ସବୁ ଚୁଡ଼ା ମୁଆଁ ଗୁଡ଼ିକ କରିଦେଇଛି। ଆପଣମାନଙ୍କୁ ଆମର ଏଇ ଦୁଇ ପ୍ରକାର ଚୁଡ଼ା ମୁଆଁ ଆଉ ଖଇ ପନିର ମୁଆଁ କିପରି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଏଇ ଧନୁ ସଂକ୍ରାନ୍ତିରେ ଆପଣ ନିଶ୍ଚିତ ପ୍ରସ୍ତୁତ କରି ଆପଣଙ୍କ ଘରେ ଭୋଗ ଲଗାଇବେ। ଆମର ଏଇ ଦୁଇ ପ୍ରକାର ମୁଆଁ ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।